Hello friends, welcome to my channel E School. ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ପୁଣି ସମାସ ନେଇ ଆସିଛି। ଆମେ ପୂର୍ବ ଭିଡ଼ିଓରେ ସମାସ କ'ଣ, ସମାସ କେତେ ପ୍ରକାରର, ତତ୍ପୁରୁଷ ସମାସ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ମୁଁ ମୋର ଏଗେନ୍ ଆମେ ସେକେଣ୍ଡ ସମାସକୁ ଯିବା, କର୍ମଧାରୟ ସମାସ। କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଜାଣିବା, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତାହାକୁ କର୍ମଧାରୟ ସମାସ କହନ୍ତି। ତାହେଲେ ଆମେ ଜାଣିଲେ, ଗୋଟେ ବିଶେଷଣ ଓ ବିଶେଷ୍ୟ ପଦ, ଏଇ ଦୁଇଟି ପଦକୁ ନେଇ ଯେଉଁ ସମାସ ହେଇଥିବ ତାକୁ ଆମେ କହିବା କର୍ମଧାରୟ ସମାସ। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରୁହେ। ଏଥିରେ କାହାର ପ୍ରାଧାନ୍ୟ ରୁହେ ବେଶୀ? ପରପଦର ଅର୍ଥ ପ୍ରାଧାନ୍ୟ ରୁହେ। ତାହେଲେ କର୍ମଧାରୟ ସମାସ କହିଲେ ଆମେ ଗୋଟେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇକି ସମାସଟି ତିଆରି ହୋଇଥିବ, ଯେଉଁଠି ଆମେ ଦେଖିବା ସେଇଟା ହେଉଛି ଆମର କର୍ମଧାରୟ ସମାସ। ତାହେଲେ ଆମେ ତାପରେ କର୍ମଧାରୟ ସମାସର ଉଦାହରଣ ଦେଖିଦେବା, ବୁଝିପାରିବା ଭଲସେ। ତାହେଲେ ଉଦାହରଣ, ଏଠି ପୂର୍ବ ପଦ ବିଶେଷଣ ଅଛି ଆଉ ପରପଦଟି ବିଶେଷ୍ୟ। ତାହେଲେ ଏଇଠି ଅଛି ପୂର୍ଣ୍ଣ ଅଟେ ଚନ୍ଦ୍ର। ଆମେ କ'ଣ କହୁଛେ? ଆମର ସମାସରେ କ'ଣ? ପୂର୍ବ ପଦଟି ବିଶେଷଣ। ତାହେଲେ ଏଇ ପୂର୍ଣ୍ଣଟି ହେଲା ବିଶେଷଣ, ଚନ୍ଦ୍ରଟି ହେଲା ବିଶେଷ୍ୟ। ତାହେଲେ ଏଇଠି ପରପଦ, ତାହେଲେ ଏଇ ଆମର ସମାସଟି କ'ଣ ହେଲା? ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ସେମିତି ରକ୍ତ ଅଟେ ଅମ୍ବର, ଅମ୍ବରଟି ହେଲା ଆମର ବିଶେଷ୍ୟ, ରକ୍ତ ହେଲା ବିଶେଷଣ। ତାହେଲେ ଆମର ସମାସ ପଦଟି କ'ଣ ହେଲା? ରକ୍ତାମ୍ବର। ସେମିତି ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ, ବିଶେଷ୍ୟ ବିଶେଷଣ ରହିଲା, ବିଶେଷଣ ବିଶେଷ୍ୟ, ତାହେଲେ ଆମର ହେଲା ସମାସଟି ଡେଙ୍ଗା ଗଛ। ସେମିତି ଚିରା ଅଟେ କନା, ଏଠି ହେଲା ବିଶେଷଣ, ଏଠି ହେଲା ବିଶେଷ୍ୟ, ଆମର ସମାସଟି ଆସିଗଲା ଚିରାକନା। ନୀଳ ଅଟେ ଆକାଶ, ବିଶେଷଣ, ଏଠି ହେଲା ବିଶେଷ୍ୟ, ଆମର ସମାସ ଆସିଗଲା ନୀଳାକାଶ। ସେମିତି ସୁ ଅଟନ୍ତି ପୁରୁଷ, ସୁ ହେଲା ବିଶେଷଣ, ପୁରୁଷ ହେଲା ବିଶେଷ୍ୟ, ଆମର ସମାସ ପଦଟି ହେଲା ସୁପୁରୁଷ। ସେମିତି ଶୁଖିଲା ଅଟେ କାଠ, ଶୁଖିଲା କାଠ, ସମାସ ପଦଟି ହେଲା ଶୁଖିଲା କାଠ। ସେହିପରି ମୁକ୍ତ ବାୟୁ, ବୃଦ୍ଧ ଲୋକ, ନୀଳୋତ୍ପଳ, ଫଳନ୍ତି ଗଛ, ଉଡ଼ା ଜାହାଜ, ସଫା ଲୁଗା, ମଧୁର ମାଛ ଇତ୍ୟାଦି। ତାହେଲେ ଏସବୁ ଗୁଡ଼ିକ ଆମର କର୍ମଧାରୟ ସମାସ, ଯେଉଁଟାରେ ପୂର୍ବ ପଦ ରହୁଛି ବିଶେଷଣ ଆଉ ପରପଦଟି ରହୁଛି ବିଶେଷ୍ୟ। ତାହେଲେ ଆମେ ଏବେ ନେକ୍ସଟ ସମାସକୁ ଯିବା। ଆମେ ସମାସ ଆଜି କର୍ମଧାରୟ ସମାସ ଉପରେ ଡିସ୍କସନ୍ କରୁଛେ। ତାହେଲେ ଆମେ ଦେଖିବା କର୍ମଧାରୟ ସମାସର ଆଉ କେତୋଟି ପ୍ରକାର ସମାସ ଦେଖିବା। ତାହେଲେ ଦୁଇଟି ବିଶେଷଣ ପଦର ମିଳନରେ ଏହି ସମାସ ମଧ୍ୟ ହୋଇଥାଏ। ତାହେଲେ ଆଉ ଗୋଟେ କର୍ମଧାରୟ ସମାସ ଆମେ ଏଇଠି କେତୋଟି ଉଦାହରଣ ଦେଖିବା, ଯେଉଁଟାରେ ବିଶେଷଣ ଦୁଇଟି ଯାକ ପଦ ଆମର ବିଶେଷଣ ରହୁଛି। ତାହେଲେ ଏଇଠି ଦେଖ, ରୁଦ୍ର ଆଉ ସୁନ୍ଦର ଦୁଇଟି ଯାକ ବିଶେଷଣ, ଆମର ଯେଉଁଠି ହେଲା କର୍ମଧାରୟ ସମାସ ରୁଦ୍ର ସୁନ୍ଦର। ସେମିତି ଏଇଠି ବିଶେଷଣ ଅଛି ଭୀମ, ଏଇଠି ଅଛି କାନ୍ତ। ତାହେଲେ ଆମର ସମାସ ପଦଟି ହେଲା ଭୀମକାନ୍ତ। ସେହିପରି ଚଲାଖ ଚତୁର, ନୀଳ ଲୋହିତ, ତମେ ମାର୍କ କରୁଥିବ ଦୁଇ ଦୁଇଟି ବିଶେଷଣ ରହୁଛି। ଚଲାଖ ଚତୁର, ଚଲାଖ ଚତୁର, ମୃଦୁ ମନ୍ଦ, ମୃଦୁ ମନ୍ଦ, ଦୁଇ ଦୁଇଟି ବିଶେଷଣ ରହୁଛି। ସଦା ସିଧା, ଦୁଇ ଦୁଇଟି ବିଶେଷଣ ରହୁଛି। ଦେନ୍ ମୋଟା ବାଙ୍ଗରା, ମୋଟା ବାଙ୍ଗରା, ଦୁଇଟି ବିଶେଷଣ ରହୁଛି। ତାହେଲେ ଏଇସବୁ ପଦ, ଏଇ ଏମିତି ଯେଉଁଠି ସମାସଟି ଥିବ ଦୁଇଟି ବିଶେଷଣ ପଦ, ଇଏ ମଧ୍ୟ କର୍ମଧାରୟ ସମାସରେ ଆସୁଛି। ତାହେଲେ ଯେ ରାଜା ସେ ଋଷି, ରାଜର୍ଷି, ତାର ସମାସ ପଦ କ'ଣ ହେଲା? ରାଜର୍ଷି। ଯିଏ ରାଜା ସେ ଋଷି, ଯେ ଦେବ ସେ ଋଷି, ଦେବର୍ଷି। ସେହିପରି ବିପ୍ରର୍ଷି, ବ୍ରହ୍ମର୍ଷି ଇତ୍ୟାଦି ଏସବୁ ଗୁଡ଼ିକ ଆମର କର୍ମଧାରୟ ସମାସର ଅନ୍ତର୍ଗତ। ତାହେଲେ ଦୁଇଟି ବିଶେଷଣ ପଦରେ ମଧ୍ୟ ଆମର ଯେଉଁ ସମାସ ହେଉଛି ତାକୁ ଆମେ କହୁଛେ କର୍ମଧାରୟ ସମାସ। ତାହେଲେ ଆମେ ନେକ୍ସଟ ଦେଖିବା, ଆମର କେତୋଟି ଉଦାହରଣ ଅଛି ଦେଖିବା। ତାପରେ ଆସିଲା ଆମର ଉପମିତ କର୍ମଧାରୟ ସମାସ, ଯେଉଁଟାକି ସୌନ୍ଦର୍ଯ୍ୟ, ଲାବଣ୍ୟ, ମାଧୁର୍ଯ୍ୟ ଏଇସବୁ ପ୍ରକାଶ କରିବା ପାଇଁ ଅଳ୍ପ ଗୁଣ ବିଶିଷ୍ଟ ଶବ୍ଦକୁ ଆମେ ଏଇସବୁ ଶବ୍ଦ ଗୁଡ଼ିକୁ ନେଇକି, ଏଇଟା ସବୁ ବହୁ ଗୁଣ ବିଶିଷ୍ଟ ଶବ୍ଦ, ଆକୁ ନେଇକି ତାକୁ ସଂଯୋଗ କରି ଗୋଟେ ବ୍ୟବହାର କରିଥାଏ ବାକ୍ୟରେ। ତାହେଲେ ଏଇ ବହୁତ ବିକାଶ ଥିବା ବହୁତ ବିଶିଷ୍ଟ ଶବ୍ଦ ଗୁଡ଼ିକ ଆମର ଅଳ୍ପ ଗୁଣ ବିଶେଷ ଶବ୍ଦକୁ ଯେତେବେଳେ ନେଇକି ତା'ର ମାଧୁର୍ଯ୍ୟକୁ ବଢ଼େଇ ଦେଉଛନ୍ତି, ବିଶିଷ୍ଟ ଶବ୍ଦ ସହିତ ସଂଯୋଗ କରି ଆମେ ବ୍ୟବହାର କରୁଛେ, ସେଇଟାକୁ ଆମେ ଉପମିତ କର୍ମଧାରୟ ସମାସ କହୁଛେ। ସୌନ୍ଦର୍ଯ୍ୟ, ଲାବଣ୍ୟ, ମାଧୁର୍ଯ୍ୟ ପ୍ରଭୃତି ପ୍ରକାଶ କରିବା ପାଇଁ ଆମେ ଅଳ୍ପ ଗୁଣ ବିଶିଷ୍ଟ ଶବ୍ଦକୁ ଆମେ ଏଇ ବହୁ ଗୁଣ ବିଶିଷ୍ଟ ଶବ୍ଦ ଗୁଡ଼ିକ ସହିତ ସଂଯୋଗ କରିଥାଏ। ବହୁଗୁଣ ବିଶିଷ୍ଟ ଶବ୍ଦ କିଏ ହେଲା? ସୌନ୍ଦର୍ଯ୍ୟ, ଲାବଣ୍ୟ, ମାଧୁର୍ଯ୍ୟ, ଏଗୁଡ଼ିକ ହେଲା ବହୁଗୁଣ ବିଶିଷ୍ଟ ଶବ୍ଦ। ଏଗୁଡ଼ିକ ଆମର କ'ଣ? ବହୁଗୁଣ ବିଶିଷ୍ଟ ଶବ୍ଦ।
କିନ୍ତୁ ଅଳ୍ପ ଗୁଣ ବିଶିଷ୍ଟ ଶବ୍ଦ ଗୁଡ଼ିକ ଏ ମାଧ୍ୟମରେ ଆମେ ତା'ର ବ୍ୟବହାର କରିଥାଏ। ତାହେଲେ ଆମେ ଏବେ ଦେଖିବା, ଯଥା ଅଧର ବିମ୍ବ ପରି, ଅଧର ବିମ୍ବ, ଯାହାର ବିମ୍ବ ଅଧର ପରି ସେ ଅଧର ବିମ୍ବ। ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର। ସେହିପରି ପାଦପଦ୍ମ, କର କମଳ, ନରସିଂହ ପ୍ରଭୃତି ଉପମିତ କର୍ମଧାରୟ ସମାସ। ତାହେଲେ ଆମେ ଏବେ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ କ'ଣ ଜାଣିଗଲେ। ଦେନ୍ ଆମେ ନେକ୍ସଟ ପଢ଼ିବା, ଆହୁରି କେତୋଟି କର୍ମଧାରୟ ସମାସ ଅଛି, ସେଗୁଡ଼ିକର ସବୁ ଆଜି ଆଲୋଚନା କରିବା। ଦେନ୍ ଆସିଲା ଉପମାନ କର୍ମଧାରୟ ସମାସ। ସମସ୍ତ ପଦରେ ବହୁ ଗୁଣ ବିଶିଷ୍ଟ ଉପମାନ ଏବଂ ସାମ୍ୟବାଚକ ପଦ ଥିଲେ ତାହାକୁ ଉପମାନ କର୍ମଧାରୟ ସମାସ କହନ୍ତି। ଏ ସମାସର ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରହେ। ଯଥା, ତାହେଲେ ଉପମାନବାଚକ ପଦଟି କେଉଁଠି ଏଇ ସମାସରେ କେଉଁଠି ରୁହେ? ପୂର୍ବରେ ରୁହେ। ଯଥା ତୁଷାର ପରି ଧବଳ, ଯେଉଁଟା ହେଲା ତୁଷାର ଧବଳ, ତୁଷାର ପରି ଧବଳ। ଏଠି ଆଉ ଆମର କ'ଣ ରହିଲା? ସମାସ କ'ଣ ହେଲା? ତୁଷାର ଧବଳ। ସେମିତି ଘନ ପରି ଶ୍ୟାମ, ଶ୍ୟାମଟା ଘନ ପରି, ତାହେଲେ ସେଟା କ'ଣ ହେଲା? ଘନଶ୍ୟାମ। ଲବଣୀ ପରି କୋମଳ, ତାହେଲେ କ'ଣ ହେବ? ଲବଣୀ କୋମଳ। ଏ ପରି ପଦଟି ଆମର ଏଠି ଲୋପ ପାଇଯାଉଛି, ଯେହେତୁ ଆମେ ତାକୁ ଉପମାନରେ ଆଣିକି ଯୋଗ କରିଛେ। ତାହେଲେ ଉପମାନ କର୍ମଧାରୟ ସମାସରେ ବହୁ ଗୁଣ ବିଶିଷ୍ଟ ଉପମାନ ଏବଂ ଗୋଟେ ସାମ୍ୟବାଚକ ପଦ ରହୁଛି। ତାହେଲେ ଏବେ ଉପମାନ କର୍ମଧାରୟ ସମାସଟି ପୁରା କ୍ଲିଅର ହେଇଗଲେ, ଆଉ ପରି ଏକ୍ଜାମରେ ଯେମିତି କୋଶ୍ଚିନ୍ ଆସିଲେ ବି ଆମେ ଜାଣିପାରିବା ଏଇଟା ଉପମାନ କର୍ମଧାରୟ ସମାସରେ ଅଛି ବୋଲି। ତାହେଲେ ଉଦାହରଣ ଗୁଡ଼ିକ ତୁମମାନଙ୍କୁ ବହୁତ ହେଲ୍ପ ବି କରିବ। ଏବେ ନେକ୍ସଟ କର୍ମଧାରୟ ସମାସକୁ ଯିବା। ତାପରେ ଆସିଲା ଆମର ରୂପକ କର୍ମଧାରୟ ସମାସ, ଯେଉଁଥିରେ ଉପମେୟ ପୂର୍ବପଦ ଓ ଉପମାନ ଉତ୍ତର ପଦ ହୋଇ ରହିଛି। ଉପମେୟଟି ପୂର୍ବପଦ, ଉପମାନଟି ଉତ୍ତର ପଦ ହୋଇ ଉଭୟଙ୍କ ମଧ୍ୟରେ ଅଭେଦ ସୂଚକ ପଦ ବ୍ୟବହୃତ ହେଲେ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ ବା ସେଇଟା ରୂପକ କର୍ମଧାରୟ ସମାସ ହୁଏ। ଯେମିତିକି ଆମର ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ, ସ୍ତ୍ରୀ ରୂପକ, ଏଇ ରୂପକଟି ଆମର ଏଇଟା ଆମ ଯୋଗ ହେଇଛି ଗୋଟେ ଅଭେଦ ସୂଚକ ପଦ, ଏଇଟା ସ୍ତ୍ରୀ ରୂପକ ଧନ, ଏଇ ରୂପକଟି କଟିଗଲା, ଏଇଠି ସ୍ତ୍ରୀ ରତ୍ନ। ସେମିତି ଜ୍ଞାନ ରୂପକ ଆଲୋକ, ଯେଉଁଠି ଜ୍ଞାନ ରୂପକ ଆଲୋକ ଥାଏ ତା ରୂପକଟି ଏଇଠି କଟିଗଲା, ଆମର ଏଇଟା ଜ୍ଞାନାଲୋକ ହେଲା। ଦେନ୍ ବିଦ୍ୟା ରୂପକ ଧନ, ଏ ରୂପକଟି କଟିଗଲା, ତାହେଲେ ବିଦ୍ୟାଧନ। ସେହିପରି କ'ଣ କ'ଣ? ଶୋକାଗ୍ନି, ଶୋକ ସାଗର, କଳୁଷ ପଙ୍କ, ବିଦ୍ୟାରତ୍ନ। ଯେମିତି ବିଦ୍ୟାରତ୍ନରେ କ'ଣ ହେବ? ବିଦ୍ୟା ରୂପକ ରତ୍ନ। ଚିତାନ୍ଦଳ, ଚିତା ରୂପକ ନଳ। ଏସବୁ ହେଲା ରୂପକ କର୍ମଧାରୟ ସମାସ। ତାହେଲେ ଆମେ ରୂପକ କର୍ମଧାରୟ ସମାସରେ ଜାଣିଲେ ଗୋଟେ ରୂପକ ଅଭେଦ, ଗୋଟେ ଅଭେଦ ସୂଚକ, ଗୋଟେ ଉପମାନ ଉତ୍ତର ଉପମେୟ ମଧ୍ୟରେ ଗୋଟେ ଅଭେଦ ସୂଚକ ପଦ ରହୁଛି, ବ୍ୟବହାର ହେଉଛି, ସେଇଟା ହେଉଛି ଆମ ରୂପକ କର୍ମଧାରୟ ସମାସ। ତାହେଲେ ଆମେ ନେକ୍ସଟ କର୍ମଧାରୟ ସମାସକୁ ଯିବା, ମଧ୍ୟପଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ବିଗ୍ରହ ବାକ୍ୟର ମଧ୍ୟବର୍ତ୍ତୀ ପଦଟି ଲୋପ ହୋଇଥାଏ ତାହାକୁ ମଧ୍ୟପଲୋପୀ କର୍ମଧାରୟ ସମାସ କହନ୍ତି। ଏଇଠି ତୁମେ ବୁଝିପାରୁଥିବ ମଧ୍ୟପଲୋପୀ ମାନେ ଆମର କ'ଣ ଆମେ ବୁଝୁଛେ? ମଧ୍ୟ ପଦଟି ଲୋପ ପାଇଯାଉଥିବ। ଏଇଠି ତ କ୍ଲିଅରଲି ଆମର ଆମେ ତାର ସମାସ ପୂର୍ବରୁ ହିଁ ଜାଣିପାରୁଛେ, ମଧ୍ୟପଲୋପୀ ତାର ନାଁ ହିଁ ତାର ଅର୍ଥଟିକୁ ବୁଝେଇ ଦେଉଛି। ଯଥା ସୁନା ତିଆରି ମୁଦି, ସୁନା ମୁଦି, ଏ ମଧ୍ୟ ପଦଟି ଆମର ଲୋପ ପାଇଯାଉଛି। ଘୋଡ଼ା ଟଣା ଗାଡ଼ି, ଘୋଡ଼ା ଗାଡ଼ି ଟଣାଟି ଲୋପ ପାଇଗଲା। କାଠ ତିଆରି ପୋଲ, ତିଆରିଟି ଲୋପ ପାଇଗଲା, କାଠ ପୋଲ। ଘିଅ ମିଶା ଭାତ, ମିଶାଟି ଲୋପ ପାଇଗଲା, ଘିଅ ଭାତ। ସେହିପରି ଦହି ଚୂଡ଼ା, ଗଜମୂର୍ଖ, ପଥର ବନ୍ଧ ଇତ୍ୟାଦି ଏସବୁ ହେଲା ଆମର କ'ଣ? ମଧ୍ୟପଲୋପୀ କର୍ମଧାରୟ ସମାସ। ଏଠିରେ ଗୋଟେ ମଧ୍ୟମ ପଦଟି ଲୋପ ପାଇଯାଉଛି। ତାପରେ ଆମେ ଯିବା ନେକ୍ସଟ ସମାସକୁ ଯିବା। ତାହେଲେ ଆମେ ସବୁ ଆମେ ଗୋଟି ଗୋଟି କରି ସମାସ, କର୍ମଧାରୟ ସମାସର ସବୁ ଡିସ୍କସନ୍ କରିଦେଲେ। ଆମେ ନେକ୍ସଟ ଏବେ ଯିବା ମଧ୍ୟପଲୋପୀ କର୍ମଧାରୟ ସମାସର ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିବା। କର୍ମଧାରୟ ସମାସର ଆଉ କେତେକ ଉଦାହରଣ, ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର। ତାହେଲେ ଅନ୍ୟ ଗ୍ରାମ ଥିଲେ ତାର ସମାସ ପଦ କ'ଣ ହେବ? ଗ୍ରାମାନ୍ତର। ଦେନ୍ ଅନ୍ୟ ଦେଶ ଦେଶାନ୍ତର, ଏଇଟା ସବୁ ମଧ୍ୟପଲୋପୀ କର୍ମଧାରୟ ସମାସ। ଅନ୍ୟ ଧର୍ମ ଧର୍ମାନ୍ତର। ସେହିପରି ନାମାନ୍ତର, ଗୃହାନ୍ତର, ଭାଷାନ୍ତର, ରୂପାନ୍ତର, ଏସବୁ କର୍ମଧାରୟର ଅନ୍ତର୍ଭୁକ୍ତ। ସେମିତି ଆଉ କେତୋଟି ଅଛି ଏଇଠି ଉଦାହରଣ ଦେଖିବା। କୁ ଆକାର କଦାକାର, କୁପୁରୁଷ ସମାସ ହେଲା କୁପୁରୁଷ, ଯେଉଁଟା ଆମର କର୍ମଧାରୟ ସମାସ ସବୁ। କୁ ଆଚାର କଦାଚାର। ତାହେଲେ ତୁମେମାନେ ପିଲାମାନେ ମନେ ରଖିବ, ଏଇ ଯେଉଁ ଅନ୍ୟ ଗ୍ରାମ, ଅନ୍ୟ ଦେଶ, ଅନ୍ୟ ଧର୍ମ, ଏଇ ଯେଉଁ ସମାସ, ଏଇଗୁଡ଼ିକ ବହୁତ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ଏଇ ସମାସ ଗୁଡ଼ିକର ବେଶୀ ପ୍ରଶ୍ନ ତୁମ ପାଇଁ ଆସିବ। ତୁମେ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ବି ଏଇ ଟାଇପ୍ର ପ୍ରଶ୍ନ ଆସିବ।
ସେଥିପାଇଁ ତୁମେମାନେ ଏଇଟିକୁ ଭଲରେ ମନେ ରଖିବ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ବହୁବ୍ରୀହି ସମାସ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଯେତେ ସମ୍ଭବ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତୁମେମାନେ ସବସ୍କ୍ରାଇବ୍ କରିଦିଅ, ଅନ୍ୟମାନଙ୍କୁ ସେୟାର କର। ସେ ପର୍ଯ୍ୟନ୍ତ ଆମେ ଅଲଗା ଭିଡ଼ିଓ ନେକ୍ସଟ ଦେଖିବା, ନେକ୍ସଟ ଟାଇମ୍ ଅଲଗା ଭିଡ଼ିଓକୁ ଦେଖିବା। ସମସ୍ତଙ୍କୁ ଧନ୍ୟବାଦ ମୋର ଚ୍ୟାନେଲକୁ ଦେଖୁଥିବାରୁ ମୋତେ।